ନମସ୍କାର, ମୁଁ ମୌସୁମୀ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମହାନ୍ତି କିଚେନକୁ। ଆଜି ମୁଁ କିଛି ଆଇଟମ୍ ନେଇକି ଆଇଛି, ଯାହାର ନାଁ ହେଲା ଷ୍ଟିମ୍ ପନିର ପାଏସ। ତା ପାଇଁ ଆମକୁ ଦରକାର ପନିର, ଚିନି, ଖୁଆ, କିଛି ଗୁଜୁରାତି, କିଛି ପାଣି। ଆଉ କ୍ଷୀରଟା ମୁଁ ବସେଇ ଦେଇଛି, ଲିଟର ନେଇଛି, ତାକୁ ମାରିକି ଅଧ ଲିଟର କରିଦେଇଛି। ମୁଁ ଏଠି ପନିର ନେଇଛି 200, ଚିନି 100 ନେଇଛି, ଖୁଆ 100, ଚାରିଟା ଗୁଜୁରାତିକି ମୁଁ ଗୁଣ୍ଡ କରିଛି, କିଛି ପାଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ପନିରକୁ ପୁରା ଛୋଟ ଛୋଟ କରି କାଟିଦେବି। ଛୋଟ କରି କାଟିବା ଆମେ। ମୁଁ ଏଥିରେ କିଛି ପାଣି ଆଗରୁ ଟିକେ ଗରମ କରି ରଖିଦିଏ। ପନିରଟା କାଟି ସାରିଲା ପରେ ମୁଁ ଏଥିରେ ପନିରଟା ଆଡ଼୍ କରିବି। ପନିରଟା ଆଡ଼୍ କରିବା ଏଇଥିପାଇଁ ଯେ ପନିରରେ ଯେଉଁ ଖଟା ଅଂଶ ଥାଏ, ଏ ପାଣିରେ ଫୁଟେଇ ଦେଲେ ତାର ଖଟା ଅଂଶ ପଳେଇଯିବ, ଯେମିତି କ୍ଷୀରରେ ପଡ଼ିଲେ ଛିଣ୍ଡିବନି କ୍ଷୀରଟା ଆମର। ଏ ତ ଆମର କଟା ସରିଲା ଏବେ ପନିର। ଏ ପନିରକୁ ଆମେ ପାଣିଟା ଟିକେ ଫୁଟିଲେ ଆମେ ଏଥିରେ ପକାଇବା। ଏବେ ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ଆମେ ଯେଉଁ ପନିରଟା କାଟି ରଖିଥିଲେ, ଆମେ ଏଇ ପନିରଟା ସେ ପାଣିରେ ଆଡ଼୍ କରିବା। କିଛି ସମୟ ଫୁଟିବାକୁ ଦେବା। ଫୁଟିଲେ ଏହାର ଯେଉଁ ଏସିଡ଼ିକ୍ ଅଂଶ ଥାଏ, ସେଇଟା ଟିକେ ଚାଲିଯିବ ଆଉ କ୍ଷୀରଟା ଛିଣ୍ଡିବନି। ତା ସହିତ ଆମେ 2 ଚାମଚ ଚିନି ବି ଆଡ଼୍ କରିବା, ଯେଉଁଥିରେ କି ଆମକୁ ପନିରଟା ଟିକେ ମିଠା ଲାଗିବ। ଏ କ୍ଷୀରରେ ପକାଇଲେ ମିଠା ଲାଗିବ। ଟିକେ ଆମେ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏଥିରେ ଆମ ଫୁଟିବା ଆରମ୍ଭ କରିସାରିଲାଣି। ଆଉ 2-4 ମିନିଟ୍ ଫୁଟିଗଲେ ଆମେ ତାକୁ କାଢ଼ିଦେବା। ଏଇ ଛଣା ଦେହରେ ଛାଣିକି ଆମେ କାଢ଼ିଦେବା। ଚାଲନ୍ତୁ ନେଇ ଆସିବା ପନିରକୁ। ଏଇ ଛଣା ଦେହରେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ପନିରଟା ବି ବହୁତ ସଫ୍ଟ ବି ହେଇଯାଇଛି। ଆମେ ତାକୁ କ'ଣ କରିବା ଏବେ? ଦେଖନ୍ତୁ, କ୍ଷୀରଟା ଫୁଟିକି ପୁରା ଅଧା ହେଇଯାଇଛି। ଆମେ କ'ଣ କରିବା ଏବେ? ଆ ଦେହରେ ଯେଉଁ ଖୁଆ ରଖିଥିଲେ, ଏ ଖୁଆକୁ ଆମେ ତା ଦେହରେ ଆଡ଼୍ କରିବା। ଖୁଆକୁ ଟିକେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଏ ଖୁଆଟା ମିଳିଗଲାଣି ଆସ୍ତେ ଆସ୍ତେ, ଆଉ କିଛି ସମୟ ପରେ ପୁରା ମିଳିଯିବ। ଏବେ ଆମେ କ'ଣ କରିବା ନା, ଆ ଦେହରେ ଏ ପନିରଟି ଆମେ ଆଡ଼୍ କରିବା। ଆଡ଼୍ କରିବା। ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବା। ତ ଆଉ ଟିକେ କ୍ଷୀରଟା ମରିଯିବ ଆଉ ଛେନାଟା ଟିକେ ସହିତ ମିକ୍ସ ହେଇଯିବ। ତାପରେ ଆମେ ୟାକୁ କାଢ଼ିଦେବା। ତାପରେ ଆମେ ଏବେ ଚିନିଟା ବି ଆଡ଼୍ କରିଦେବା। ମୁଁ ଚିନି ନେଇଛି 3 ଚାମଚ ଗ୍ରାମ ନେଇଛି, ପକେଇଛି। ଟିକେ ଆମେ ଆକୁ ଟିକେ ଘାଣ୍ଟିବା। ଟିକେ ପାଣିଟା ଆଉ ଟିକେ କ୍ଷୀରଟା ମରିଗଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଇଟା ଏବେ ହେଇଗଲା, ଅଲମୋଷ୍ଟ ହେଇଗଲା। ଆଉ 2-4 ମିନିଟ୍ରେ ଆମେ କାଢ଼ିଦେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ଆ ଦେହରେ ଆପଣ ଚାହିଁଲେ ପିସ୍ତା ପକାଇ ପାରିବେ, କାଜୁ ନୁହେଁ, ପିସ୍ତା। ଏଇଟା ତ ଏବେ ହେଇଗଲା। ଦେଖନ୍ତୁ, ଗାଢ଼ା ହେଇଗଲା, ଟିକେ ଗାଢ଼ା। ଆମେ ଏହାର ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିକି ଆମେ ଏଥିରେ ଗରମ ଗରମ ସର୍ଭ କରିବା। ଯଦି ଆପଣ ଚାହିଁବେ ପୁରା ଥଣ୍ଡା କରିବାକୁ ଖାଇବେ ଫ୍ରିଜରେ, ତା ଟେଷ୍ଟଟା ଟିକେ ଅଲଗା ଲାଗିବ, ବହୁତ ଟେଷ୍ଟି। ଆପଣ କରନ୍ତୁ। ଦେଖନ୍ତୁ, ଇଏ ହେଇଗଲା ଆମର ପନିର ଖିରି। ଦେଖନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ରହିଲି,